ଶ୍ରୀ ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ସାଦର ସପ୍ରେମ ନମସ୍କାର। ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଉକ୍ତି, ତାକୁ ନେଇକରି ଆଜିର ଆଲୋଚନା ଆମେ କରିବା। ସେ ଉକ୍ତି ହେଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି, "Don't allow the assailant to become a companion." ଗୋଟେ ହତ୍ୟାକାରୀକୁ ବା ଯିଏ ଆମର କ୍ଷତି କରୁଛି, ସେଇଭଳି ଏକ ଶକ୍ତିକୁ ବା ସେଇଭଳି ବ୍ୟକ୍ତିକୁ ବା ସେଇଭଳି ସତ୍ତାକୁ ଆମେ ଆମ ସାଥିରେ ରହିବା ପାଇଁ କେବେ ହେଲେ ଅନୁମତି ଦେବା ନାହିଁ। ଯୋଉ କଣ୍ଟେକ୍ସଟରେ, ପରିପ୍ରେକ୍ଷୀରେ ଶ୍ରୀ ଅରବିନ୍ଦ କଥା କହୁଛନ୍ତି, ଆମେ ତାକୁ ଲକ୍ଷ୍ୟ କରିବା। ମୋଟାମୋଟି ଆମେ ଦେଖିବା, ବର୍ତ୍ତମାନ ଆମେ ଯୋଉ ସମୟରେ ଅଛୁ, ଯୋଉ ଯୁଗରେ ଅଛୁ, ଇଏ ହଉଛି ଗୋଟେ ଯୁଗ ପରିବର୍ତ୍ତନର ସମୟ, ଯେତେବେଳେ ଅତିମାନସର କ୍ରିୟା ଏଠି ବିପୁଳ ଭାବରେ ହେବାକୁ ଲାଗିଛି, ଚାଲିଛି କାର୍ଯ୍ୟ। ଏବଂ ଏଠି ଏକ ବିପୁଳ କାର୍ଯ୍ୟଧାରା ଏଠି ପ୍ରତିଷ୍ଠିତ ହଉଛି ଏବଂ ଏକ ବୃହତ୍ତମ ସତ୍ୟ, ପରମ ସତ୍ୟ ଏଠି ଏଷ୍ଟାବ୍ଲିଶ ହେବାକୁ ଯାଉଛି। ଏଇ ଦିଟି ଜିନିଷ ଯେତେବେଳେ ହଉଛି, ସ୍ୱାଭାବିକ ଭାବରେ ସେମାନେ କହୁଛନ୍ତି, ଯେତେବେଳେ ଯେତେବେଳେ ଏଇଭଳି ଭାବରେ ନୂତନ କାର୍ଯ୍ୟ ପ୍ରତିଷ୍ଠା ହେବାର ସମୟ ଆସିଛି ଏବଂ ଯେତେବେଳେ ସତ୍ୟକୁ ପ୍ରତିଷ୍ଠିତ କରିବାର ପ୍ରୟାସ ହେଇଛି, ସେତେବେଳେ ଅନେକ ଗୁଡାଏ ଶକ୍ତି, ଯୋଉଟା କି ଭିଜିବୁଲ ଏବଂ ଇନଭିଜିବୁଲ, ଦୃଶ୍ୟମାନ ହଉଥିବା ଏବଂ ଅଦୃଶ୍ୟ ହଉଥିବା, ଏମିତି ଅନେକ ଗୁଡାଏ ଶକ୍ତି ତାକୁ ଏମିତି ଆରେଞ୍ଜ ହେଇଥାନ୍ତି ସେମାନେ ବିରୋଧ କରିବା ପାଇଁ। ଏବଂ ସେ ଶକ୍ତି ଗୁଡା କଣ କରନ୍ତି, ବିଭିନ୍ନ ଭାବରେ ସେଇ ସମୟରେ ଯୋଉମାନେ ସବୁ ଥାଆନ୍ତି, ଯୋଉମାନେ ସବୁ ତାଙ୍କର କାର୍ଯ୍ୟ କରିବା ପାଇଁ, ସେ ସତ୍ୟର କାର୍ଯ୍ୟ କରିବା ପାଇଁ ଯୋଉମାନେ ବାହାରିଥାନ୍ତି, ବା ତାଙ୍କୁ ଆମେ ଫୋର ରନର୍ସ ବୋଲି କହିବା, ଅଗ୍ର ଧାବକ ବୋଲି କହିବା, ଅଗ୍ରଦୂତ ବୋଲି କହିବା, ସେଇମାନଙ୍କୁ ସେମାନେ ଚାହାନ୍ତି ତାର ଇନଷ୍ଟ୍ରୁମେଣ୍ଟ କରିବା ପାଇଁ। ସେ ଆଡଭର୍ସ ଯୋଉ ଶକ୍ତି ଗୁଡ଼ିକ, ଯୋଉଗୁଡ଼ିକ କି ସତ୍ୟକୁ ପ୍ରତିଷ୍ଠିତ ହେବା ପାଇଁ ଦେବାକୁ ଚାହାନ୍ତି ନାହିଁ, ସେମାନେ ସତ୍ୟର ପ୍ରତିଷ୍ଠା ପାଇଁ ଯୋଉମାନେ କାର୍ଯ୍ୟ କରିବାକୁ ବାହାରିଛନ୍ତି, ତାଙ୍କୁ ହିଁ ଯନ୍ତ୍ର କରିବାକୁ, ସାଧନ ରୂପେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତି। ଏବଂ ସେମାନେ ଯେତେବେଳେ ଚେଷ୍ଟା କରନ୍ତି, ଯେତେବେଳେ ସେ ବ୍ୟକ୍ତି ପାଖକୁ ଆସନ୍ତି, ସେମାନେ ବି ଦୁଇ ପ୍ରକାର ଭାବରେ ଆସିପାରନ୍ତି। ହୁଏତ ସେମାନେ ଭିଜିବୁଲ ଗୋଟେ ପର୍ସନ, ଭିଜିବୁଲ ଥିଙ୍ଗସ, ଏଇଭଳି ଭାବରେ ଦୃଶ୍ୟମାନ କୌଣସି ବ୍ୟକ୍ତି, ଦୃଶ୍ୟମାନ କୌଣସି ଘଟଣା, ଏଇଭଳି ହିସାବରେ ସେ ବ୍ୟକ୍ତି ପାଖକୁ ଆସିପାରନ୍ତି, କିମ୍ବା ଅଦୃଶ୍ୟ ଭାବରେ ମଧ୍ୟ ଆସିପାରନ୍ତି। ଇନଭିଜିବୁଲ ଥିଙ୍ଗସ, ଇନଭିଜିବୁଲ ଆକ୍ଟିଭିଟିଜ, ଏଇ ଅଦୃଶ୍ୟ ଶକ୍ତି, ଅଦୃଶ୍ୟ କ୍ରିୟାକଳାପ ଭିତର ଦେଇକି ମଧ୍ୟ ବ୍ୟକ୍ତି ପାଖକୁ ଆସନ୍ତି। ଏବଂ ଏଇଭଳି ଭାବରେ ସେମାନେ କଣ କରନ୍ତି ନା, ସେ ବ୍ୟକ୍ତିକୁ ବା ଅନ୍ୟ ଅର୍ଥରେ କହିଲେ ଯିଏ ସାଧକ ବା ଯିଏ ଚାହୁଁଛି ସତ୍ୟର ପ୍ରତିଷ୍ଠା ପାଇଁ କର୍ମ କରିବା ପାଇଁ, ତାକୁ ସେମାନେ ଗୋଟେ ଶିକାର ବନେଇବା ପାଇଁ ଚେଷ୍ଟା କରନ୍ତି। ସେ ବ୍ୟକ୍ତି ଜାଣିପାରେନି ନିଜେ କିଭଳି ଭାବରେ ସେ ତାର ଅଧୀନତାକୁ ଗ୍ରହଣ କରିନେଇଯାଉଛି। ସାବିତ୍ରୀ ଗୋଟେ ଜାଗାରେ କହିଛନ୍ତି ଯେ "Ourselves within us lethal forces nurse." ଆମେ ଗୁଡ଼ିଏ ଲିଥାଲ ଫୋର୍ସେସ୍ ବା ଗୁଡ଼ିଏ ଅଦିବ୍ୟ ଶକ୍ତି ଗୁଡାକୁ ଆମେ ପୋଷିକି ପୁରା ରଖିଛୁ ଏବଂ we make up our own enemies our guest. ଆମେ ଆମ ନିଜର ଶତ୍ରୁମାନଙ୍କୁ ହିଁ ଅତିଥି କରିକିରି ରଖିଛୁ, ଜାଣିପାରୁନୁ ଆମେ। ଏଇ ହଉଛି ଗୋଟେ ମାନେ କିମ୍ଭୂତ କିମାକାର ଅବସ୍ଥା। ଏବଂ ଜାଣିଲା ପରେ ମଧ୍ୟ ଆମ ଭିତରେ ସେ ସତ୍ୟ ପ୍ରତି ନିଜକୁ ଇନକ୍ଲାଇନ କରିବା ଅପେକ୍ଷା ବେଳେ ବେଳେ ଆମେ କଣ କରୁ ନା, ବିଭିନ୍ନ ଆଳ ଦେଖେଇକିରି ସତ୍ୟର ବିରୁଦ୍ଧାଚରଣ କରୁଥିବା ବା ସେଇ ସତ୍ୟର ପ୍ରତିଷ୍ଠା ପାଇଁ ବିରୋଧୀ ହେଇଥିବା ଶକ୍ତିମାନଙ୍କ ପ୍ରତି ମଧ୍ୟ ଆମେ ସମବେଦନା ବା ଆମେ ତାଙ୍କ ପ୍ରତି ନିଜକୁ ଖୋଲି ଧରୁ। ଯେମିତି ଆମେ ଲକ୍ଷ୍ୟ କରିବା, ଶ୍ରୀଅରବିନ୍ଦ ବି କହିଛନ୍ତି, ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ କଥାଟି କହିଛନ୍ତି ମହାଭାରତର କଥାଟିକୁ ଉଦ୍ଧାର କରିକିରି। ଶ୍ରୀଅରବିନ୍ଦଙ୍କ ସେ ନିଜେ ଲେଖିଛନ୍ତି ଲେଟର ସଂଯୋଗରେ, "Arjuna wanted not to stand for either side, to refuse any action of hostility, even against assailants." Arjun ମଧ୍ୟ ସେ ବେଳେ ଅର୍ଜୁନ ବିଷାଦ ଯୋଗ ଯୋଉ ପ୍ରଥମର ହେଇଛି, ସେତେବେଳେ ଅର୍ଜୁନ ଦେଖିଛି ଯେ ମୋର ନିଜର ଗୁରୁ, ପରିଜନ, ବନ୍ଧୁ, ମୋ ସହୋଦର ଏଇମାନେ ଅଛନ୍ତି ମୋ ସାମ୍ନାରେ ଏବଂ ସେମାନଙ୍କ ପ୍ରତି ତା ଭିତରେ ଏମିତି ଗୋଟେ ଭାବ ତିଆରି ହେଇଛି ଯେ ଗୋଟେ ସମୟରେ ସିଏ ଭୁଲି ଯାଉଛି ଯେ ସିଏ ଏକ ମହାନ ସତ୍ୟର ପ୍ରତିଷ୍ଠା କରିବା ପାଇଁ ଏକ ମାଧ୍ୟମ ରୂପେ ତାକୁ ଶ୍ରୀକୃଷ୍ଣ ବ୍ୟବହାର କରୁଛନ୍ତି ଏବଂ ସେଇଥିପାଇଁ ସେ ଉଦ୍ଦିଷ୍ଟ ହେଇକି ଆସିଛି। ସେଟା ଭୁଲି ଯାଇକି ସେ କହୁଛି, ମୁଁ ଆଉ ଯୁଦ୍ଧ କରିବି ନାହିଁ। ଏଇ ଯୋଉ ଭାବଧାରା ତିଆରି ହେଇଛି, ତାମାନେ ସେ ଯୋଉ ହଷ୍ଟାଇଲ ଫୋର୍ସେସ୍ ମାନଙ୍କର ବା ସେ ଯୋଉ ହତ୍ୟାକାରୀ ମାନେ ସେପଟେ ଅଛନ୍ତି, ଏଗେନଷ୍ଟ ଆସାଇଲାଣ୍ଟସ ବୋଲି ସେ ଲେଖିଛନ୍ତି। ଅଥଚ ଶ୍ରୀକୃଷ୍ଣ ଯିଏକି ଶାନ୍ତିର କଥା କହିଛନ୍ତି, ଯିଏକି ସମତାର କଥାଟି ସବୁବେଳେ କହୁଛନ୍ତି, ସିଏ କିନ୍ତୁ ଷ୍ଟ୍ରଙ୍ଗଲି ରିବ୍ୟୁକ୍ଡ his ଆଟିଚ୍ୟୁଡ। ଅର୍ଜୁନର ଏଇ ଯୋଉ ଆଟିଚ୍ୟୁଡକୁ, ଏଇ ମନୋଭାବକୁ ଗ୍ରହଣ କରୁନାହାନ୍ତି ଏବଂ ତାକୁ ସେଠି ଶାସନ କଲା ଭଳିଆ କଡା ଭାଷାରେ କହୁଛନ୍ତି, ଗାଳି ଦଉଛନ୍ତି ଏବଂ insisted equally on his fighting the adversary. ସେ ଆଡଭର୍ସାରୀ ମାନଙ୍କ ସହିତ, ବିରୋଧୀ ଶକ୍ତି ଗୁଡ଼ିକ ସହିତ ଯୁଦ୍ଧ କରିବା ପାଇଁ ସେ ତାକୁ ଇନସିଷ୍ଟ କରୁଛନ୍ତି ଏବଂ କହୁଛନ୍ତି, "Fight, destroy the adversary, conquer." ଯୁଦ୍ଧ କର, ଶତ୍ରୁମାନଙ୍କୁ ସେ ବିନାଶ କର ଏବଂ ବିଜୟୀ ହୁଅ। ଏକଥାଟି କହୁଛନ୍ତି ଶ୍ରୀକୃଷ୍ଣ ସେଠି ଅର୍ଜୁନକୁ। ସେ କଥାଟି କୋଟ କରିଛନ୍ତି। କିନ୍ତୁ ସେଇ ଯୋଉ କଥାଟି କରାଯିବ, ସେଠି ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ଶ୍ରୀ ଅରବିନ୍ଦ ତାକୁ ମଧ୍ୟ ସୁନ୍ଦର ଭାବେ ବୁଝାଉଛନ୍ତି, କହିଲେ hatred and vital ill will ଏଗୁଡ଼ିକ ରହିବନି। ଆମେ ତାକୁ ଘୃଣା କରିବାନି। ସେ ଜିନିଷ ଯିଏ ଆମ ପାଖକୁ ଆସୁଛି ଆସେଲାଣ୍ଟ ହିସାବରେ, ହତ୍ୟାକାରୀ ହିସାବରେ ଆସୁଛି, ତାକୁ ଘୃଣା କରିବା ବା ଗୋଟେ ଭାଇଟାଲ ଇଲ୍ will ତା ପାଇଁ ରଖିକି, ପ୍ରାଣୀଙ୍କ ଗୋଟେ ଅସତ୍ ଇଚ୍ଛା ଏମିତି ରଖିକିରି ଆମେ ତାକୁ ଇଏ କରିବାନି, ତାକୁ ହତ୍ୟା କରିବାନି ବା ତାକୁ ରିଜେକ୍ଟ କରିବାନି ବା ତାକୁ ମୂଳୋତ୍ପାଟନ କରିବାନି। ଏଗୁଡ଼ିକ ଆମକୁ ରିଜେକ୍ଟ କରିବାକୁ ପଡିବ। ଆମ ଭିତରୁ ଏଗୁଡ଼ିକ ରହିବନି। ଆମ ଭିତରେ ନା ତ ହେଟ୍ରେଡ ରହିବନି, ତାଙ୍କ ପ୍ରତି ଘୃଣା ଭାବ ରହିବ ନାହିଁ, ନା ତ କୌଣସି ଭାଇଟାଲ ଇଲ୍ will ବି ରହିବ ନାହିଁ। ଏ ଦିଟା ଜିନିଷ ରହିବ ନାହିଁ। ଅଥଚ ଆମେ ସେମାନଙ୍କୁ ହତ୍ୟା କରିବା କାହିଁକି? ଏଇଥିପାଇଁ ତାକୁ ଆମେ ନଷ୍ଟ କରିବା ଆଡଭର୍ସାରୀ ଫୋର୍ସେସ୍ ଗୁଡାକୁ ଯେ ଆଉ ଗୋଟେ ସତ୍ୟର ସେମାନେ ହଉଛନ୍ତି ବା ପୂର୍ଣ୍ଣ ସତ୍ୟର ପ୍ରକାଶର ସେମାନେ ହଉଛନ୍ତି ବିରୋଧୀ ଏବଂ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଯେହେତୁ ଆମେ ଚାହୁଁଛୁ, ଅତଏବ ତାର ଯିଏ ତାକୁ ଯିଏ ବିରୋଧ କରୁଛି ତାକୁ ଆମେ ନଷ୍ଟ କରିବା। କିନ୍ତୁ ସେ ନଷ୍ଟ ପଛଆଡ଼େ ନା ତ ଆମର କୌଣସି ଘୃଣାର ଭାବ ରହୁନଥିବ, ନା ତ କୌଣସି ଭାଇଟାଲ ଇଲ୍ will ରହୁନଥିବ। ସେଗୁଡ଼ିକ ମଧ୍ୟ ଆମ ଭିତରେ ଆମେ ରଖିବା ନାହିଁ। ଏବଂ ଅନ୍ୟ ଅର୍ଥରେ କହିଲେ ଇଏ ମଧ୍ୟ ଆମ ଭିତରେ ଗୋଟେ ପ୍ରକାର ଆମର ସତ୍ୟ ଦିଗରେ ଅଗ୍ରସର ହେବା ପାଇଁ ବା ସେ ପରମ ଆଲୋକ, ପରମ ଆନନ୍ଦ ଦିଗରେ ଅଗ୍ରସର ହେବା ପାଇଁ ହେଟ୍ରେଡ ଏବଂ ଭାଇଟାଲ ଇଲ୍ will ଏମାନେ ମଧ୍ୟ ଗୋଟେ ପ୍ରକାର ପ୍ରତିବନ୍ଧକ। ଆକୁ ମଧ୍ୟ ଆମ ଭିତରେ ଆମେ କେବେ ସ୍ଥାନ ଦେବା ନାହିଁ। ତେଣୁ ଲୟାଲିଟି ଟୁ the ଆସେଲାଣ୍ଟସ, ଆସେଲାଣ୍ଟସ ପ୍ରତି ଆମେ ଲୟାଲ ହବା, ବିଶ୍ୱସ୍ତ ହବା। ଯୋଉମାନେ ଆମକୁ ଆମ ସତ୍ୟର ବା ଆମ ନିଜର ଅଗ୍ରଗତିରେ ଯୋଉମାନେ ପ୍ରତିବନ୍ଧକ, ବାଧା ସୃଷ୍ଟିକାରୀ। ଆସେଲାଣ୍ଟର ଆକ୍ଚୁଆଲି ମିନିଂ ହଉଛି ହତ୍ୟାକାରୀ, କିନ୍ତୁ ଆମେ ସବୁବେଳେ ହତ୍ୟାକାରୀ ଏଠି ଭାବିବାନି। ଯୋଉମାନେ ଆମ ପାଇଁ ବିରୋଧୀ, ଆଡଭର୍ସ। ଯଦିଓ ଶ୍ରୀଅରବିନ୍ଦ ବାରମ୍ବାର ସେ ଆସେଲାଣ୍ଟ ଶବ୍ଦଟି ବ୍ୟବହାର କରିଛନ୍ତି। ତେଣୁ loyalty to the assailants, compromise with the hostiles, ଆମେ ତାଙ୍କ ପ୍ରତି ବିଶ୍ୱସ୍ତ ହବା ନାହିଁ କିମ୍ବା ଆସୁରିକ ଶକ୍ତି ସହିତ ଗୋଟେ କମ୍ପ୍ରମାଇଜ କରିବା, ଗୋଟେ ସାଲିସ କରିବା, କିମ୍ବା dally with their ideas and demands, ତାଙ୍କର ଆଇଡିଆ, ତାଙ୍କର ଯୋଉ ଧାରଣା, ତାଙ୍କର ଯୋଉ ଆଦର୍ଶ, ତାଙ୍କର ଯୋଉ ବିଚାର, ତାଙ୍କର ଯୋଉ ଦାବି, ସେ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଆମେ ଯଦି ସମୟ ନଷ୍ଟ କଲେ, Or to accept them as companions and our own, ଆମ ନିଜର, ଆମେ ତାଙ୍କୁ ଯଦି ସାଥୀ ହିସାବରେ, ନିଜର ସାଥୀ ହିସାବରେ ଆମେ ତାଙ୍କୁ ଯଦି ଆକ୍ସେପ୍ଟ କଲେ, ତାହେଲେ ଏଗୁଡ଼ିକ କଣ କରିବ ନା ଆମର ଯୋଉ ଅଗ୍ରଗତି, ଯୋଉ ସତ୍ୟର ପ୍ରତିଷ୍ଠା ପାଇଁ ଆମେ ଯୋଉ ବାହାରିଛେ, ସେ ଆମକୁ ପ୍ରତିବନ୍ଧକ ଆମ ଆଗରେ ଠିଆ କରିବ। ଆମେ କେବେ ହେଲେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। କାହିଁକି ନା ଏମାନେ କେବେ ଚାହାନ୍ତି ନାହିଁ, ଏଇ ଯୋଉ ହୋଷ୍ଟାଇଲ ଫୋର୍ସେସ୍, ଆସେଲାଣ୍ଟ ଫୋର୍ସେସ୍, ଏମାନେ କେବେ ଚାହାନ୍ତି ନାହିଁ ଯେ ଆମେମାନେ ସତ୍ୟର ଦିଗରେ ଅଗ୍ରସର ହଉ ବା ସେଇ ସତ୍ୟ ପ୍ରତିଷ୍ଠା ପାଇଁ ଆମେମାନେ କର୍ମ କରୁ, ଏକଥା ଚାହାନ୍ତି ନାହିଁ। ତେଣୁ these things have to be thrown away. ଆମକୁ ନିଶ୍ଚିତ ଭାବରେ ଆମ ଭିତରୁ ଏଇ ସବୁ ଜିନିଷ ଗୁଡ଼ିକୁ ବାହାର କରିଦେବାକୁ ପଡିବ। କୌଣସି ମତେ ଆମେ କୌଣସି ଆଡଭର୍ସାରୀ ଫୋର୍ସ ପ୍ରତି ଆମେ ନା ତ ବିଶ୍ୱସ୍ତ ହବାନି, ନା ତ ତା ସହିତ କମ୍ପ୍ରମାଇଜ କରିବାନି, କିମ୍ବା ତାଙ୍କର ଦାବି, ତାଙ୍କ ଆଇଡିଆକୁ ନେଇକି ଆମେ ସେଠାରେ ସମୟ ଅତିବାହିତ କରିବାନି, କିମ୍ବା ଆମର ସାଥୀ ହିସାବରେ, କମ୍ପାନିଅନ ହିସାବରେ ତାକୁ ଆମେ କେବେ ହେଲେ ଆକ୍ସେପ୍ଟ କରିବା ନାହିଁ। କାହିଁକି ସେ ତ କହୁଛନ୍ତି, ଏମାନେ ଯଦି କୌଣସି ଗୋଟେ ବାହ୍ୟ ଜିନିଷ ଫିଜିକାଲି ଯଦି କିଛି ସେମାନେ କରୁଥାନ୍ତି, ଯଦି ଫିଜିକାଲ ୱାର୍କରେ କିଛି ଗୋଟେ ବାଧା ହେଇଯାଉଥାଏ କୌଣସି ମତେ, ତାହେଲେ ତ ସେଟା ଆମେ ତାକୁ କୌଣସି ହିସାବରେ ଟଲରେଟ କରିପାରିବା ବା ଫିଜିକାଲି ଆମେ ଦେଖିଲେ କିଛି ଜିନିଷ ଭାଙ୍ଗିଗଲା କି ନଷ୍ଟ ହେଇଗଲା, ଆମେ ତାକୁ ତିଆରି କରିଦେଇ ପାରିବା। କିନ୍ତୁ ଯଦି ଆଟାକଟା, ଆକ୍ରମଣଟା ସୂକ୍ଷ୍ମ ସ୍ତରରେ ଘଟିଲା, ସ୍ଥୂଳ ସ୍ତରରେ ଘଟିଲେ କିଛି ଜିନିଷ ସେଟା ହୁଏତ ରିପେୟାରେବଲ, ଆମେ ଯଦି ସୁଯୋଗ ଦେଇଦେଲେ କୌଣସି ମତେ କୌଣସି ଗୋଟେ ଆଡଭର୍ସ ଫୋର୍ସ ଦ୍ୱାରା କିଛି ଗୋଟେ ଫିଜିକାଲ ଅଘଟଣଟେ ଘଟିଗଲା, ତାହେଲେ ତାକୁ ତ କୌଣସି ମତେ ରିପେୟାର କରି ହେଇଯିବ ବା କିଛି ତାର ଗୋଟେ ଆମେ କରିଦେଇ ପାରିବା। କିନ୍ତୁ ବାରମ୍ବାର ସେ ସତର୍କ କରୁଛନ୍ତି, ଯଦି ସଟଲ କାଇଣ୍ଡର ହେଇଗଲା, ସୂକ୍ଷ୍ମ ଆଟାକ ଯଦି ହେଇଗଲା, ଫିଜିକାଲ ଆଟାକ ଯେମିତି ଆପଣ ଦେଖୁଛନ୍ତି ଆଜିକାଲି ଯୋଉ ପ୍ରକାର ଭାବରେ ଆମେ ଲକ୍ଷ୍ୟ କରୁଛୁ, ଯୋଉ ୱାର କଥା କୁହାଯାଉଛି, ଆଜିକାଲି ସବୁ କେମିକାଲ ୱାର ହଉଛି। ଆଉ ଯୋଉ ଫିଜିକାଲ ୱାର ଥିଲା, ମାନେ ସାମ୍ନା ସାମ୍ନି ଆମେ ଦେଖୁଥିଲୁ ଯେ କୁରୁକ୍ଷେତ୍ର ଯୁଦ୍ଧରେ ଆମେ ଯାହା ଦେଖିଛୁ ଟିଭି ଶୋରେ, ସାମ୍ନା ସାମ୍ନି ହେଇକିରି ଯୁଦ୍ଧ କରୁଛନ୍ତି ପୁରା ବ୍ୟକ୍ତି ବ୍ୟକ୍ତିକୁ ବ୍ୟକ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଚେଞ୍ଜ ହେଇଯାଉଛି ଏବଂ ତାପରେ ଆମେ ଦେଖୁଛୁ ଲୁଚି ଛପିକି ହଉଛି। ତାପରେ ଦେଖୁଛୁ ଏମିତି ଭାବରେ ହଉଛି ଯୁଦ୍ଧ ଯେ ବର୍ତ୍ତମାନ ଗୋଟେ ଇକୋନୋମିକ ୱାର ଆରମ୍ଭ ହେଇଗଲାଣି ଯେ ସେଟା ଆଉ ଜଣା ପଡୁନି। ଏତେ ସଟଲି ସେ ଜିନିଷ ଗୁଡାକ ହଉଛି, ସେ ଯୁଦ୍ଧର ସମ୍ମୁଖୀନ ହେବା ପାଇଁ ଭାରି କଷ୍ଟକର ଏବଂ ସେଠି ଶତ୍ରୁକୁ ଚିହ୍ନିବା ଏବଂ ତାର ଯୋଉ ଟାକ୍ଟିକ୍ସ, ତାର ଯୋଉ ଚାଲ, ସେ ଚାଲକୁ ବୁଝିବା ଆମ ପାଇଁ ବହୁତ କଷ୍ଟକର ହେଇପଡୁଛି। ଶ୍ରୀଅରବିନ୍ଦ ସେଇ କଥାଟି ବାରମ୍ବାର କହୁଛନ୍ତି, ଫିଜିକାଲ ଯଦି କୌଣସି ସଂଘର୍ଷ ହେଇଯାଉଛି ଗୋଟେ ହୋଷ୍ଟାଇଲ ଫୋର୍ସ ସହିତ ଆମର ଅସାବଧାନତା ବଶତଃ, ତାହେଲେ ତ ତାର କ୍ଷତି କୌଣସି ମତେ ଆମେ ତାକୁ ମ୍ୟାନେଜ କରିନେଇ ପାରିବା। କିନ୍ତୁ ଏଇ ଯୋଉ ସଟଲ କାଇଣ୍ଡର ସୂକ୍ଷ୍ମ ସ୍ତରର ଯୋଉ କ୍ରିୟାଟି ଘଟୁଛି, ସୂକ୍ଷ୍ମ ସ୍ତରର ସେଇ ଯୋଉ ଯୁଦ୍ଧଟି ଆମ ଭିତରେ ଯଦି ତିଆରି ହଉଛି, ତାକୁ ତା ପ୍ରତି ଆମେ ଯଦି can a passive attitude be right, ସେ ପ୍ରଶ୍ନ କରୁଛନ୍ତି। ତା ପ୍ରତି ଆମେ ଯଦି ପ୍ୟାସିଭ ଆଟିଚ୍ୟୁଡ ରଖିବା, ତା ମାନେ ଗୋଟେ ନିଷ୍କ୍ରିୟ ଭାବ ରଖିବା, ସେଟା କଣ ସଠିକ ହବ? କେବେ ସଠିକ ନୁହେଁ। କାହିଁକି ହବ ନାହିଁ ନା it is a spiritual battle. ଏଇଟା ଆଉ ବାହାର ଯୁଦ୍ଧ ହେଇକି ନାହିଁ। ତେଣୁ ଏଠି ଆମେ କେବେ ହେଲେ ଅସତର୍କ ହବାନି କିମ୍ବା କେବେ ହେଲେ ଆମେ ସ୍ଲାକନ ହେଇଯିବାନି, ଢିଲା ହେଇଯିବାନି ଯେ କୌଣସି ଜିନିଷ ହଉଛି ତ ହେଇଯାଉ। ଇଏ ହଉଛି ଗୋଟେ ସ୍ପିରିଚୁଆଲ ବ୍ୟାଟଲ ଏବଂ ଏ ସ୍ପିରିଚୁଆଲ ବ୍ୟାଟଲଟି, ଏଇ ଯୋଉ ଆଧ୍ୟାତ୍ମିକ ଭାବରେ ଆମେ ଯୋଉ ଯୁଦ୍ଧଟି କରୁଛୁ, ଚେତନାଗତ ସ୍ତରରେ ଯୁଦ୍ଧଟି ହଉଛି, ତାର ଦିଟା ଦିଗ ଏକା ସାଙ୍ଗରେ ହଉଛି। ତାର ଇନୱାର୍ଡ ବ୍ୟାଟଲ ବି ହଉଛି, ଆଉଟୱାର୍ଡ ବ୍ୟାଟଲ ମଧ୍ୟ ହଉଛି। ତାର ଅନ୍ତର୍ଗତ ଭାବରେ ଆମେ ଗୋଟେ ଆମ ଭିତରେ ଚାଲିଛି ବିଭିନ୍ନ ପ୍ରକାର ଜିନିଷ, ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କହିବେ କେମିତି ଇନୱାର୍ଡ ଯୁଦ୍ଧ ସବୁ କଣ ଆମ ଭିତରେ ହଉଛି ଏବଂ ବାହାରେ ମଧ୍ୟ ତାର ପ୍ରଭାବ ମଧ୍ୟ ପଡୁଛି। ଏଇ ଯୋଉ ଦିଟା ଯାକ ଜିନିଷ ସ୍ପିରିଚୁଆଲ ବ୍ୟାଟଲର, ଆଧ୍ୟାତ୍ମିକ ଯୁଦ୍ଧର ଏଇ ଯୋଉ ଦିଟି ଯାକ ଦିଗ, ଗୋଟେ ହେଲା ତାର ଇନୱାର୍ଡ ଅନ୍ତର୍ଗତ ଦିଗ ଏବଂ ଆଉ ଗୋଟେ ହେଲା ତାର ଆଉଟୱାର୍ଡ ଦିଗ। ଏ ଦିଟି ଯାକ ଦିଗ ପ୍ରତି ଆମକୁ ସତର୍କ ହେବାକୁ ପଡିବ। ତେଣୁ ଯଦି ଆମେ ଏଥିରେ କମ୍ପ୍ରମାଇଜ କରିଦଉ, ସେ କହୁଛନ୍ତି ଏଇ ସ୍ଥିତିରେ ଯଦି ଆମେ ସେଇ ଆଡଭର୍ସ ଫୋର୍ସ ପ୍ରତି, ସେଇ ଆସେଲାଣ୍ଟ ଫୋର୍ସେସଙ୍କ ପ୍ରତି ଯଦି ଆମେ ଗୋଟେ ସାଲିସର ମନୋଭାବ ରଖିଦଉ କିମ୍ବା ତାକୁ ଯଦି ଆମେ ଆକ୍ଟିଭଲି ସକ୍ରିୟ ଭାବରେ ତା ପ୍ରତି ଆମେ କାର୍ଯ୍ୟ ନ କରିକି ତା ପ୍ରତି ଆମେ ଯଦି ଟିକେ ଢିଲାପଣ ଆମେ ଯଦି ରଖୁ, ତାହେଲେ ସିଏ କଣ କରିବ ନା ସେ ଯୋଉ ଶତ୍ରୁ ଶକ୍ତି ସେ ଆମ ଭିତରେ, ଆମ ନିଜ ଭିତରେ ତ ପ୍ରବେଶ କରିବ, କ୍ରସ୍ ଡାଉନ ଦି ଟ୍ରୁଥ, ଆମ ଭିତରେ ସତ୍ୟକୁ କ୍ରସ୍ କରିଦବ, ପୁରା ନଷ୍ଟ କରିଦବ। ତା ସହିତ କଣ କରିବ, ବାହାରେ ସଂକ୍ରମିତ ହେଇକରି ଚତୁର୍ପାର୍ଶ୍ୱରେ ଆମର ଯୋଉ କାର୍ଯ୍ୟ ହଉଛି ତାକୁ ମଧ୍ୟ ସେଠି ସେ ସତ୍ୟର ପ୍ରକାଶକୁ ମଧ୍ୟ ସେ ଧ୍ୱଂସ କରିଦବ। ଆଉ ଖାସ କରି ଆମେ ଆଜି ବି ଆଜିର ଯୋଉ ସିନାରିଓ ଚାଲିଛି, ଆମର ଯୋଉ ସବୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲିଛି, ତା ଭିତରେ ଯୋଉ ଆମେ ସବୁ ଦେଖୁଛୁ, ଯାହା ସବୁ ଅସୁବିଧା ଆମେ ସବୁ ଲକ୍ଷ୍ୟ କରୁଛୁ, ତାର କାରଣ ମଧ୍ୟ ଏଇଆ, ଆମରି ଭିତରେ ସେଇ ଜିନିଷକୁ ଆମେ ସ୍କୋପ ଦଉଛୁ, ସୁଯୋଗ ଦଉଛୁ ଏବଂ ନିଜର କ୍ଷତି ହବା ସହିତ ଆମର ଯୋଉ ପରିବେଶ ଭିତରେ ଆମେ ରହୁଛୁ ଆଉ ଯୋଉ ପରିସର ଭିତରେ ଆମେ ଦେଇକରି ଆମେ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ, ସେଠି ମଧ୍ୟ ଅନେକ ପ୍ରକାର ବ୍ୟାଘାତ ସବୁ ସେ କାର୍ଯ୍ୟରେ ସୃଷ୍ଟି ହଉଛି, ତାକୁ ଆମେ ଲକ୍ଷ୍ୟ ବି କରୁଛୁ। ଏବଂ ସେଇ ଯୋଉ ସୂକ୍ଷ୍ମ ସ୍ତରର କଥାଟି ଯୋଉ କୁହାଯାଉଛି, ଯୋଉଠି ଇନୱାର୍ଡ ଏବଂ ଆଉଟୱାର୍ଡ, ଇନୱାର୍ଡ ଭାବରେ କଣ ହଉଛି ନା ସେ କହୁଛନ୍ତି there is usually a constant return of the same adverse resistance. ଭିତରେ ଗୋଟେ ରେଜିଷ୍ଟାନ୍ସ, ପ୍ରତିରୋଧ, ମାଙ୍କ ପ୍ରତି, ମାଙ୍କ କାର୍ଯ୍ୟ ପ୍ରତି, ମାଙ୍କ ପ୍ରତି ଯୋଉ ଗଭୀର ବିଶ୍ୱାସ, ନିଷ୍ଠା, ଆସ୍ଥା ପ୍ରତି, ଏ ସବୁ ପ୍ରତି ଗୋଟେ ବିରୋଧର ଭାବ ଭିତରେ ତିଆରି ହଉଛି। ଏବଂ ସେ ବିରୋଧ ଭାବଟା କୋଉଠି ହଉଛି ନା ଆମର ଏକଦମ ସବଲିମିନାଲ ଗୋଟେ ଭାଇଟାଲ ନେଚର ଆମର ଅଛି, ପୁରା ଭିତରେ ବୁଡିକି ଗୋଟେ ଭାଇଟାଲ ନେଚର ଅଛି ଏବଂ ତାର ଭିତରେ ଅନେକ ଗୁଡାଏ ଜିନିଷ ଚାଲୁଛି ଏବଂ ସେ ନେଚରଟି କନେକ୍ଟେଡ ହେଇଛି କାହା ସହିତ ନା ଗୋଟେ ଅବଚେତନା ସହିତ। ଅବଚେତନା ଭିତରୁ ଅନେକ ଜିନିଷ ଉଠି ଆସୁଛି, ନାନା ପ୍ରକାର ବ୍ୟାଡ ୱିଲ୍ସ, ବ୍ୟାଡ ଥଟ୍ସ, ନାନା ପ୍ରକାର ସବୁ ଓଲ୍ଡ ହ୍ୟାବିଟ୍ସ, ତା ସବୁ ବିଭିନ୍ନ ପ୍ରକାର ଜିନିଷ ପଳେଇ ଆସୁଛି। ଏବଂ ସିଏ କଣ କରୁଛି ନା ସେ ଯୋଉ ଭିତରେ ଯୋଉ ଭାଇଟାଲ ନେଚରଟା ଅଛି, ସେ ଭାଇଟାଲ ନେଚରକୁ କ୍ୟାପଚର କରିକିରି ଗୁଡାଏ କାମ ତା ଭିତରେ ହଉଛି। ତାକୁ ସେମାନେ କହୁଛନ୍ତି ଗୋଟେ ହିଡେନ ମୁଭମେଣ୍ଟ ଚାଲିଛି ଭିତରେ। ଏବଂ ସେ ହିଡେନ ମୁଭମେଣ୍ଟଟା ଏମିତି ରେଜିଷ୍ଟାନ୍ସ ତିଆରି କରୁଛି, ଆମେ ତାକୁ ଯଦି ଠିକ ଭାବରେ ନିଜ ଭିତରକୁ ଆମେ ଦେଖିବାକୁ, ମାନେ ଯଦି ଗୋଟେ ସେମିତି ଭିଜିଲାଣ୍ଟ I ଆମର ନ ରହିବ, ଯୋଉଥିପାଇଁ ଶ୍ରୀଅରବିନ୍ଦ ବାରମ୍ବାର କହୁଛନ୍ତି aspiration, vigilant, constant, unceasing vigilance. Vigilance କଥାଟି ବାରମ୍ବାର ଶ୍ରୀଅରବିନ୍ଦ କହୁଛନ୍ତି ଯେ ଭିଜିଲାନ୍ସ ନିଶ୍ଚୟ ରହିବ, ଆମେ ସତର୍କ ଭାବେ ଦେଖିବା କଣ ଭିତରେ ସବୁ ଘଟୁଛି, ନ ଦେଖିଲେ ଆମେ ଜାଣିପାରିବନି। ସେ ବାରମ୍ବାର ସେମାନେ ଫେରି ଆସୁଥିବେ। ସେମାନେ କଣ ନା ଗୋଟେ ପ୍ରକାର ଥଟ୍ସ, ତାକୁ କହୁଛନ୍ତି thoughts destructive of all belief, faith, confidence. ଏଭଳିଆ ଗୁଡାଏ ଚିନ୍ତା, ଏଭଳିଆ ଗୁଡାଏ ବିଚାର ବାରମ୍ବାର ସେ ଭିତରକୁ ଉଠି ଆସୁଛନ୍ତି ଇନୱାର୍ଡ, ଆମ ଭିତରେ। ବାହାରକୁ ଦେଖାଯିବନି, ଆମେ ଜାଣିପାରିବାନି, ଅନ୍ୟ କେହି ଜାଣିପାରିବେନି, ଆମେ ନିଜେ ଜାଣିପାରିବା ଯେତେବେଳେ ଆମେ ତାକୁ ସ୍କ୍ରୁଟିନାଇଜ କରିବା ଆମ ନିଜ ଭିତରକୁ। ସେଇ ଯୋଉ ପ୍ରକାର ସେମାନେ ସେ ବିଚାର ଗୁଡାକ କଣ ଆସୁଛି, ସେ ଚିନ୍ତା ଗୁଡାକ ସବୁ କଣ ନା ଡେଷ୍ଟ୍ରକ୍ଟିଭ ଅଫ ଅଲ୍ ବିଲିଫ, ଯେତେ ସବୁ ବିଶ୍ୱାସ, ଯେତେ ସବୁ ଫେଥ୍, କନଫିଡେନ୍ସ, ବିଶ୍ୱାସ, ଆସ୍ଥା, ୟାର ସିଏ ହଉଛି ଡେଷ୍ଟ୍ରକ୍ଟିଭ, ତାକୁ ସବୁ ନଷ୍ଟ କରିବ। ସେଇଭଳିଆ ଜିନିଷ ଗୁଡାକ ବାରମ୍ବାର କନଷ୍ଟାଣ୍ଟଲି ସେମାନେ ରିଟର୍ନ କରୁଛନ୍ତି। ଆଉ ଗୋଟେ ଜିନିଷ ଆସୁଛି, ସାଂଘାତିକ ଜିନିଷ ହଉଛି
ଭାଇ, ଆପଣଙ୍କ କଥା ଶୁଭୁନି। ନେଟୱାର୍କ ପ୍ରୋବ୍ଲେମ ପାଇଁ ଭାଇ ବୋଧେ କଟି ଯାଇଛନ୍ତି। ଆମେ ଗୋଟେ ମିନିଟ ଅପେକ୍ଷା କରିବା।
ହ୍ୟାଲୋ।
ଆଜ୍ଞା ଭାଇ, ଶୁଭିଲା।
ହଁ, କଟିଗଲା, ମୁଁ ଜାଣିପାରିଲିନି। ତ ଏଇଭଳି ଭାବରେ ଦେଖିବା, ଏଇ ଯୋଉ ଡାଉଟ, ସନ୍ଦେହ, ଏ ସନ୍ଦେହ ଏମିତି ତିଆରି ହଉଛି, ଏମିତି ଆମ ଜୀବନକୁ ସେ ଗ୍ରାସ କରୁଛି ଯେ ଆମର ସ୍ଥୂଳ ବ୍ୟକ୍ତିଗତ ଜୀବନ ମଧ୍ୟ ତା ଦ୍ୱାରା ବହୁ ଭାବରେ ପ୍ରଭାବିତ ହଉଛି। ଆଉ ସେଇ ସନ୍ଦେହ ଯେତେବେଳେ ସିଏ ଆମର ଆଧ୍ୟାତ୍ମିକ ଜୀବନ ଭିତରକୁ ପ୍ରବେଶ କରୁଛି, ସିଏ ଏକ ବିରାଟ ପତନର କାରଣ ହେଇଯାଉଛି ଆମ ପାଇଁ। ତେଣୁ ଆମେ ଏ କଥାଟି ଭଲ ଭାବେ ବୁଝି ନେବା ଯେ ଏଇ ଯୋଉ ସାରା ସଂସାର ଭିତରେ ଆମେ ରହିଛୁ, ସେ କହୁଛନ୍ତି ଏ whole world is full of the poison of doubt, hesitation, depression, ଏଗୁଡାକ ସବୁ ଭରି ହେଇକି ରହିଛି ଚାରିପଟେ। ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ you take it in with every breath. ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆମର ପ୍ରତ୍ୟେକ ଶ୍ୱାସରେ ମଧ୍ୟ, ପ୍ରଶ୍ୱାସ ଭିତରେ ଆମେ ସେଇ ଜିନିଷକୁ ଗ୍ରହଣ କରୁଛୁ। ଏମିତିକି ସେ କହୁଛନ୍ତି, ଯଦି ଆମେ କିଛି ଫ୍ୟୁ ୱାର୍ଡସ ଆମେ ଯଦି ଏକ୍ସଚେଞ୍ଜ କରୁଛୁ କୌଣସି ଗୋଟେ ଏମିତି ଗୋଟେ ବ୍ୟକ୍ତି ସହିତ, ଯିଏକି ଗୋଟେ ଅନଡିଜାରେବଲ ପର୍ସନ, ଅବାଞ୍ଛିତ ବ୍ୟକ୍ତି, ଆଉ ତା ସହିତ ଆମର କିଛି ଗୋଟେ ଆଳାପ ଆଲୋଚନା ବି ହେଇଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ତାର ଭିତରର ଅନେକ ଜିନିଷକୁ ଆମେ କଣ୍ଟାଜିଅନ ହିସାବରେ, ଗୋଟେ ସଂକ୍ରମଣ ହିସାବରେ ଆମ ଭିତରକୁ ପଳେଇ ଆସୁଛି। ଆମେ ବି ଅନେକ ସମୟରେ ଯଦି ଟିକେ ଆମେ ସଚେତନ ହଉ, ତାହେଲେ ଆମେ ଲକ୍ଷ୍ୟ କରିପାରୁ ଯେ ବାସ୍ତବିକ ଗୋଟେ ପରିବେଶ, ଗୋଟେ ବ୍ୟକ୍ତିର ସଂସ୍ପର୍ଶ ଆମକୁ କେତେ ଅସ୍ୱସ୍ତି ଆମ ଭିତରେ ତିଆରି କରୁଛି ଏବଂ ଆଉ ଗୋଟେ ଭିନ୍ନ ବ୍ୟକ୍ତି ଆଉ ଭିନ୍ନ ପରିବେଶ ଆମ ଭିତରେ କେତେ ଗୋଟେ ସୁନ୍ଦର ଭାବଟି ତିଆରି କରୁଛି। ତାକୁ ଯଦି ଆମେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ପ୍ରକୃତରେ ଜିନିଷଟା କେମିତି ଆମ ଭିତରକୁ ପ୍ରବେଶ କରି ଆସୁଛି। ତେଣୁ ଆମେ କେବେ ଭାବିବାନି ଯେ ଖାଲି ଜଣେ କହିଦେଲେ ବା ଆମେ ସେ କାର୍ଯ୍ୟ ଭିତରକୁ ଖାଲି ପ୍ରବେଶ କରିଗଲେ ଯେ ଆମେ ଗୋଟେ ସେମିତି ସଂକ୍ରମଣର ଶିକାର ହବା, ତା ନୁହେଁ। ଦି ଅନସ୍ପୋକନ ଥଟ୍, ଏମିତିକି କିଛି ନ କହୁଥିଲେ ମଧ୍ୟ ଯୋଉ ବ୍ୟକ୍ତି ସହିତ ଆମେ ମିଶୁଛୁ ବା କୌଣସି ବ୍ୟକ୍ତିଠୁ କିଛି କଥା ଶୁଣିବା, କିଛି କାର୍ଯ୍ୟ ଭିତରକୁ ଖାଲି ପ୍ରବେଶ କଲେ ଯେ ଆମେ ଗୋଟେ ବିରୋଧୀ ସଂକ୍ରମଣର ଶିକାର ହବା, ଖାଲି ସେତିକି ନୁହେଁ, ଯଦି even unspoken thought, unexpressed will, ଏଗୁଡ଼ିକ ମଧ୍ୟ ଅଲସୋ ଆକ୍ଟିଭ ଏନର୍ଜିଜ। ଏଗୁଡ଼ିକ ମଧ୍ୟ ପ୍ରକୃତରେ ଆମେ ଦେଖିବା ଭାରି କ୍ରିୟାଶୀଳ ଶକ୍ତି। ସେଗୁଡ଼ିକ ପ୍ରକାଶ କରାଯାଉନି, ବିଚାର ଗୁଡାକ, ଚିନ୍ତା ଗୁଡାକ ପ୍ରକାଶ
ଭାଇ।
Produce their own vibrations, own reactions and own effects. ସେଗୁଡ଼ିକ ମଧ୍ୟ ଆମ ଭିତରେ ପ୍ରବେଶ କରିକି ତାଙ୍କର ନିଜର ସ୍ପନ୍ଦନ, ନିଜର ପ୍ରତିକ୍ରିୟା, କାର୍ଯ୍ୟ, ଇଏ ସବୁ ଗୁଡ଼ିକ ଆମ ଭିତରେ ତିଆରି କରି ଦେବେ। ଏମିତି ମଧ୍ୟ ଘଟଣା ଘଟିବାର ଅଛି। ତେଣୁ in life all sorts of things offer themselves. ଜୀବନ ଭିତରେ ଆମେ ଦେଖିବା ସବୁ ପ୍ରକାର ଜିନିଷ ଆମ ଚାରିପଟକୁ ଆସିବ। ସବୁ ପ୍ରକାର ଜିନିଷ ଆସିଲେ ମଧ୍ୟ ଆମେ କେବେ ଭାବିନବାନି ଯେ ସବୁ ଗୁଡାକ କେବଳ ଖାଲି ମାଙ୍କ ପାଖରୁ ଆସୁଛି ଆଉ ସବୁ ଭିତରେ ମାଙ୍କର ଇଏ ରହିଛି। One can't take anything that comes with the idea that it is sent by the divine. ଆମେ ସବୁ ଗୁଡାକ ଖାଲି ମାଙ୍କ ପାଖରୁ ଆସିଛି ବୋଲି କହିକିରି ତାକୁ ଆମେ ଇଏ କରିଦବାନି, ନେଇଯିବାନି। ଆଉ ଏଇଟା କରିବା ମାନେ ହଉଛି କଣ, ଆମ ଭିତରର ଯୋଉ ପ୍ରକୃତରେ ସ୍କ୍ରୁଟିନାଇଜ କରିବା ଯୋଉ ସାମର୍ଥ୍ୟ, ସେ ସାମର୍ଥ୍ୟକୁ ଆମେ ହରେଇ ବସିବା। There is a choice. ସେ କହୁଛନ୍ତି ତମକୁ ନିଶ୍ଚିତ ଭାବରେ ନିର୍ବାଚନ କରିବାକୁ ପଡିବ। ସବୁଗୁଡା ଖାଲି ଯାହା ଜୀବନରେ ଆମେ ଦେଖିବା ଅନେକ ଜିନିଷ ଆସୁଛି, ଅଲ୍ ସର୍ଟସ ଅଫ ଥିଙ୍ଗସ ଆସିବ ଆମ ପାଖକୁ, କିନ୍ତୁ ସବୁ ଜିନିଷ ଗୁଡାକ ଯେ ମାଙ୍କ ପାଖରୁ ଆସୁଛି ଏଇଭଳି ଭାବରେ ଆମେ ତାକୁ ବୁଝି ନେବାଟା ବି ଠିକ ନୁହେଁ। There is a choice and a wrong choice produces its consequences. ସବୁବେଳେ ଆମକୁ ବାଛିବାକୁ ଅଛି ଯାହା ଜିନିଷ ସବୁ ଆମ ଚାରିପଟେ ଆମ ପାଖକୁ ଆସି ପହଞ୍ଚୁଛନ୍ତି, ସେଗୁଡ଼ିକ ଆମ ପାଇଁ କେତେ ଦୂର ଆମର ଅଗ୍ରଗତି ପାଇଁ କେତେ ଦୂର ସାହାଯ୍ୟକାରୀ ଏବଂ ସେଗୁଡ଼ିକ କେତେ ଦୂର ଆମ ପାଇଁ କ୍ଷତିକାରକ, ତାକୁ ଆମକୁ ବୁଝିବାକୁ ପଡିବ। ଏବଂ ଆମ ଭିତରେ ଚଏସଟି ନିଶ୍ଚିତ ଭାବରେ ରହିବ। There is a choice. ଏବଂ ଯଦି ଆମେ ଗୋଟେ ରଙ୍ଗ ଚଏସ୍ କରୁ, ଆମେ କେବେ କହିପାରିବାନି ଯେ ରଙ୍ଗ ଚଏସ୍ କରିସାରିଲା ପରେ କନସିକ୍ୱେନ୍ସ ଯେତେବେଳେ ଫେସ୍ କରିବୁ, ଗୋଟେ ଭୁଲ ଗୋଟେ ଜିନିଷ ନିର୍ବାଚନ କରିକିରି ତାର ଫଳାଫଳ ଯେତେବେଳେ ଆମ ପାଖକୁ ଆସିବ, ଆମେ କେବେ କହିପାରିବାନି ଯେ ମାଙ୍କ ପାଖରୁ ଏ ଜିନିଷ ଆସିଲା ବୋଲି। ଅନେକ ସମୟରେ ଆମେ ସେ ଭୁଲ ବି କରିବସୁ ଯେ ଏଇସବୁ ଜିନିଷ ମଧ୍ୟ ମାଙ୍କ ପାଖରୁ ନୁହେଁ। ଏଠି କ୍ଲିୟର କରୁଛନ୍ତି ସେ, in life all sorts of things offer themselves. ସମସ୍ତ ସବୁ ଜିନିଷ ଆସୁଛନ୍ତି, ସମସ୍ତ ତାଙ୍କ ନିଜର ଜିନିଷ ଧରିକି ଆସୁଛନ୍ତି। One cannot take anything that comes with the idea that it is sent by the divine. ଏଇ ଆଇଡିଆ ନେଇକରି ଏଇଟା ମାଙ୍କ ପାଖରୁ ଆସିଛି, ଏଇ ଆଇଡିଆ ନେଇକି ଆମେ ସବୁ ଜିନିଷ ଗ୍ରହଣ କରିପାରିବାନି। There is a choice. And a wrong choice produces its consequence. ଗୋଟେ ଭୁଲ ଯଦି ଆମେ ନିର୍ବାଚନ କରୁ କୌଣସି ଗୋଟେ ଗତିଧାରାକୁ, କୌଣସି ଗୋଟେ କାର୍ଯ୍ୟକୁ, କୌଣସି ଗୋଟେ ବିଚାରକୁ, ଯାହା ଆସିଲା ଆମ ପାଖକୁ, ତାକୁ ଯଦି ଆମେ ରଙ୍ଗଲି ଚଏସ୍ କଲୁ, ତାହେଲେ ଆମେ ତାର ଫଳାଫଳ ଭୋଗ କରିବାକୁ ବାଧ୍ୟ। ଏବଂ ଆମ ଭିତରେ ସମସ୍ୟା କଣ? କାହିଁକି ଆମେ ପ୍ରକୃତରେ ନିର୍ବାଚନଟା ଠିକ ହିସାବରେ କାହିଁକି କରିପାରୁନୁ? କାହିଁକି ଜୀବନ ଭିତରେ ଆମେ ଏମିତି ଅନେକ ଆସାଇଲାଣ୍ଟ ଫୋର୍ସେସର ଶିକାର ଆମେ କାହିଁକି ହେଇଯାଉଛୁ? The difficulty arises from the fact that we live in the surface mind. That surface mind full of ignorance. ଗୋଟେ ଏକଦମ ଉପର ସ୍ତରର ମନକୁ ନେଇକରି ଆମେ ସବୁବେଳେ ବଞ୍ଚୁଛୁ ଏବଂ ସେଇ ଉପର ଭାଗ୍ୟ ଯୋଉ ମନଟି ଆମର କେବଳ ଅଜ୍ଞାନତାରେ ପୂର୍ଣ୍ଣ, ଆଉ ଅନେକ ଗୁଡାଏ ରଙ୍ଗ ବିଲିଫକୁ ନେଇକି ସେ ଭିତରେ ଭରି କରିକି ସେ ତିଆରି କରିଛି। ଏବଂ ଏଇ ଯୋଉ ମନଟି, ସର୍ଫେସ ମାଇଣ୍ଡଟି, ସିଏ ଜାଣିପାରେନି, do not know what is going on behind. ପଛଆଡେ କଣ ସବୁ ଘଟଣା ଘଟୁଛି, ସେ ଯୋଉ ଯାହା ସେ ଦେଖୁଛି, ସେ ଦେଖୁଥିବା ଘଟଣାବଳୀର ପଶ୍ଚାତରେ କଣ ରହିଛି ତାକୁ ସେ ଦେଖିପାରେନି। ଆଉ ଖାଲି ଦେଖେ କଣ ନା ଫେନୋମେନାଲ ପ୍ରୋସେସ ଅଫ ନେଚର, ବାହାରେ ଯୋଉଟା ଦୃଶ୍ୟମାନ ଯୋଉ କ୍ରିୟାଧାରା ଗୁଡାକ, କେବଳ ସେଇଗୁଡାକ ସେ ଦେଖୁଛି, ଭିତରର ଜିନିଷଟିକୁ ସେ ଦେଖିପାରୁନାହିଁ। ସେଇଠି ହଉଛି ଆମର ଅସୁବିଧା। ସେଇଥିପାଇଁ ଆମେ ଗୋଟେ ସମୟରେ ଯଦି ଠିକ ଜିନିଷକୁ ବି ଭୁଲ ବୋଲି ଭାବିକି ଛାଡି ଦଉଛୁ, ଆଉ ଭୁଲ ଜିନିଷଟାକୁ ମଧ୍ୟ ଠିକ ବୋଲି ଗ୍ରହଣ କରିନଉଛୁ, ଯେହେତୁ ଆମେ ତାର ଯୋଉ ରୁଟ୍ ଅଫ the things, ସେ ଯୋଉ ରୁଟ୍ ଅଫ the ଯୋଉ ଫୋର୍ସେସ୍, ତାଙ୍କ ଭିତରେ ଯୋଉ ରୁଟ୍, ସେ ମୂଳ ବା ତାର ଯୋଉ ଭିତରେ ଯୋଉ ରହିଛି ବିହାଇଣ୍ଡ, ସେ ଯୋଉ କାର୍ଯ୍ୟକଳାପର ପଶ୍ଚାତ ଯୋଉ ଜିନିଷଟା ରହିଛି, ତାକୁ ବୁଝିବା ପାଇଁ ଆମ ମନର ସାମର୍ଥ୍ୟ ନାହିଁ। ଏଇ ଯୋଉ ସର୍ଫେସ୍ ମାଇଣ୍ଡକୁ ନେଇକି ଆମେ ବ୍ୟବହାର କରୁଛୁ, ଯୋଉ ଜୀବନଟି ଆମେ ବଞ୍ଚୁଛୁ, ଏଇ ଜୀବନରେ ଏଇ ହଉଛି ଅସୁବିଧା। ତା ସହିତ ଆଉ କଣ ରହୁଛି ନା, ଏଇ ଯୋଉ ସର୍ଫେସ୍ ମାଇଣ୍ଡ ସାଙ୍ଗରେ ଲୋୟର ଭାଇଟାଲ ନେଚର ମଧ୍ୟ ଆମର ବେଶୀ ସକ୍ରିୟ ହେଇକି ରହୁଛି। ଏଇ ଲୋୟର ଭାଇଟାଲ ତା ଭିତରେ କଣ ଅଛି?
ଆଉ ଭାଇ ପୁଣି ଥରେ ନେଟୱାର୍କ ପ୍ରୋବ୍ଲେମ କଟି ଯାଇଛନ୍ତି, ଅପେକ୍ଷା କରିବା ଭାଇଙ୍କ ପାଇଁ।
ତା ଭିତରେ ସେ ଅସ୍ୱୀକାର କରୁଛି, ଏଟା ବି ତା ଭିତରେ ଅଛି। Denying the presence of the divine, affirming loudly its own thoughts. ଏବଂ ଦୃଢ ଭାବରେ ସେ କଣ କରୁଛି, ତାର ନିଜର, ତାର ଯୋଉ ଓନ୍ ଥଟ୍ସ, ତାର ଯୋଉ ନିଜର ବିଚାର ସବୁ ରହିଛି, ଜଜମେଣ୍ଟସ, ଡିଜାୟାର୍ସ, ତାର ଯୋଉ କାମନା ବାସନା ରହିଛି, ଯୋଉ ଇନଷ୍ଟିଙ୍କ୍ଟ, ଯୋଉ ପ୍ରବୃତ୍ତି ରହିଛି, ଏଇଗୁଡାକୁ ସିଏ ଆମ ଉପରେ ଜବରଦସ୍ତ ଲଦି ଦେବାକୁ ଚେଷ୍ଟା। ଏବଂ ଯଦି ଏଗୁଡାକ ଆମେ କଣ୍ଟ୍ରାଡିକ୍ଟ କଲୁ, if these are contradicted, ତାହେଲେ କଣ ହଉଛି? ସେ ଲୋୟର ଭାଇଟାଲ ନେଚର ଆମେ ତାକୁ ଯଦି ଏଇ ଜିନିଷକୁ ହବା ପାଇଁ ଆମେ ଦେଲୁ ନାହିଁ, ବିରୋଧ କଲୁ, ଆଭେଞ୍ଜିଂ ଇଟସେଲ୍ଫ, ସିଏ ଆମ ଭିତରେ ଗୋଟେ ପ୍ରକାର ଆଭେଞ୍ଜିଂ ମାନେ ଗୋଟେ କଣ କହିବା ପ୍ରତିଶୋଧ, ଗୋଟେ ପ୍ରକାର ପ୍ରତିଶୋଧର ଭଳିଆ ଗୋଟେ ଭାବଧାରା ନେଇକିରି ସିଏ ଏମିତି ଗୋଟେ ଜିନିଷ ତିଆରି କରୁଛି, କାଷ୍ଟିଂ ଏବ୍ରୋଡ ଡାଉଟ, ଆମ ଭିତରେ ଗୋଟେ ସନ୍ଦେହର ଭାବଟାକୁ ତିଆରି କରିଦଉଛି। ସନ୍ଦେହଟା ଏଇଠୁ ତିଆରି ହଉଛି। ଯେକୌଣସି ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସନ୍ଦେହ କରୁଛି, ଅସ୍ୱୀକୃତି କରୁଛି, ସ୍ୱୀକାର କରୁନି ଠିକ ଜିନିଷଟାକୁ, କ୍ରିଟିସିଜିମ, ସମାଲୋଚନା କରୁଛି, ରିଭୋଲ୍ଟ, ବିଦ୍ରୋହ କରୁଛି ଏବଂ ଡିଜର୍ଡର, ବିଶୃଙ୍ଖଳା ତିଆରି କରୁଛି। ଏଇ ଜିନିଷ ଗୁଡ଼ିକ ଆମ ଭିତରେ ହଉଛି, ଇନୱାର୍ଡଲି ଏଗୁଡାକ ସବୁ ଆମ ଭିତରେ ତିଆରି ହଉଛି। ଆମେ ଲକ୍ଷ୍ୟ କରିବା, ଏଇଥିରୁ ଆମ ଭିତରେ ଗୋଟେ ଆସେଲାଣ୍ଟ ଫୋର୍ସେସ୍ ଆମ ଭିତରେ କାମ କରୁଛନ୍ତି। ଏବଂ କନଫ୍ୟୁଜନ କ୍ରିଏଟ କରିବା, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ଅନ୍ଧକାର ଓ ଡାର୍କନେସ୍ ଭାବଟି ତିଆରି କରିବା ଆମର ଯୋଉ ମନ ଭିତରେ, ଏବଂ ତା ଭିତରେ ଗୁଡାଏ ଭୁଲ ବିଚାର, ମିଷ୍ଟେକେନ ଆଇଡିଆସ, ଡାର୍କ ଥଟ୍ସ, ଗୋଟେ ଅନ୍ଧ ଚିନ୍ତାଧାରା ବିଚାର ଗୁଡାକ, ଫଲ୍ସ ଇମ୍ପ୍ରେସନ୍ସ, ଗୋଟେ ଖରାପ ପ୍ରଭାବ, ଏଇଗୁଡାକ ସବୁ ତିଆରି କରିବା, ଏଇଟା ହଉଛି ଆସେଲେଣ୍ଟସ ମାନଙ୍କର ଗୋଟେ ଫେଭରାଇଟ ମେଥଡ। ଏଇଭଳି ଭାବରେ ସେମାନେ ଆମକୁ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି। ଆମେ ବୁଝିଯିବା ଏଇ ଜିନିଷଟିକୁ ଏବଂ କେତେବେଳେ ଆମେ ତାକୁ ଓଭରକମ୍ କରିବା? Eventually one can overcome if one begins to realize the nature and the source of the assaults. ଆମେ ଯଦି ସେ ଘଟଣା ଗୁଡ଼ିକ କୋଉଠୁ ପ୍ରକୃତରେ ଆସୁଛି, ସେ ବିଚାର ଗୁଡାକ କୋଉଠୁ ଆସୁଛି, ସେ ଇଲ୍ will ଗୁଡାକ କୋଉଠୁ ଆମ ଭିତରେ ତିଆରି ହଉଛି, ସେ ଯୋଉ ବ୍ୟାଡ ସଜେସନ ଗୁଡାକ କୋଉଠୁ ଆସୁଛି ଆମ ଭିତରକୁ, ଏକୁ ଯଦି ଆମେ ଆକ୍ଚୁଆଲି ଟିକେ ଦେଖିପାରିବା ଏବଂ ତାକୁ ଆମେ ରିଅଲାଇଜ କରିପାରିବା, ତାର ନେଚର ଆଉ ସୋର୍ସ, ତାର ସ୍ୱଭାବ ଏବଂ ତାର ଉତ୍ସ, and acquires the faculty of observing them, ଏବଂ ସେମାନଙ୍କୁ ସେଇ ସବୁ ଘଟଣା ଗୁଡ଼ିକ ଆମ ଭିତରେ ଘଟୁଛି ଆକୁ ନିରୀକ୍ଷଣ କରିବାର ଯୋଉ ଫାକଲ୍ଟି, ଯୋଉ ସାମର୍ଥ୍ୟ, ଯଦି ଆମେ ତାକୁ ହାସଲ କରିପାରିବା, କେମିତି ନା ୱିଦାଉଟ୍ ବିଙ୍ଗ ଇନଭଲଭ, ଆମେ ତାଙ୍କ ସହିତ ଜଡ଼ିତ ହବାନି, ସେଇ ମନ୍ଦ ଆଡଭର୍ସ ଫୋର୍ସେସ୍ ମାନଙ୍କ ସହିତ ଆମେ ନା ତ ଜଡ଼ିତ ହବାନି, ନା ତ ତାଙ୍କର ଯୋଉ ସେମାନେ ଯୋଉ ଗୋଟେ ତିଆରି କରୁଛନ୍ତି, ଗଲ୍ଫ ତିଆରି କରୁଛନ୍ତି, ତା ଭିତରେ ଆମେ ବୁଡି ଯିବାନି, ଡୁବି ଯିବାନି। ଯଦି ଏଇଭଳି ଜିନିଷ ଗୁଡ଼ିକ ଆମ ଭିତରେ ଆମେ ତିଆରି କରିପାରିବା, ଫାଇନାଲି ଆମ ଭିତରେ ଏମିତି ଗୋଟେ ସାମର୍ଥ୍ୟ ଆସିବ, becoming the witness of their phenomena. ଆମେ ସେଇ ଘଟଣା ଗୁଡାକ ଯୋଉ ଘଟୁଛି ତାର ଗୋଟେ ସାକ୍ଷୀ ହିସାବରେ, ଦ୍ରଷ୍ଟା ହିସାବରେ ଆମେ ନିଜକୁ ପ୍ରୋଜେକ୍ଟ କରିପାରିବା। ଏବଂ ସେତେବେଳେ ଅଣ୍ଡରଷ୍ଟାଣ୍ଡିଂ ଦେମ୍, ଆମେ ତାକୁ ବୁଝିପାରିବା, and refusing the mind's sanction, ଏବଂ ମନ ତାକୁ ଯୋଉ ସାଙ୍କସନ ଦଉଛି, ତାକୁ ଯୋଉ ଅନୁମତି ଦଉଛି, ଯୋଉ ପରମିଶନ ଦଉଛି ଆମ ଭିତରେ ଘଟିବା ପାଇଁ, ତାକୁ ଆମେ ବି ରିଫ୍ୟୁଜ କରିପାରିବା। ଇନ୍ the end ଶେଷରେ କଣ ହବ ନା ତାଙ୍କର ଯୋଉ ଆଟାକ୍ସ, ସେ ଯୋଉ ଆକ୍ରମଣ କରୁଛନ୍ତି, ସେ ପାୱାର ଗୁଡାକ ସେମାନେ ଲସ୍ କରି ବସିବେ ଏବଂ ଫଲ୍ ହେବେ, ଆମ ଭିତରୁ ସେଗୁଡ଼ିକ ଖସି ପଡିବେ। ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଆଟିଚ୍ୟୁଡ, ଯାହାକୁ ସେମାନେ କହୁଛନ୍ତି ସବୁଠାରୁ ଦୃଢ ମନୋଭାବ ହଉଛି to take is to regard these things as what they really are. ସେମାନେ ପ୍ରକୃତରେ ଯାହା, ଆମେ ତାଙ୍କୁ ସେଇଭଳି ଭାବରେ ଦେଖିବା। ସେମାନେ କଣ ନା incursions of dark forces from outside, ବାହାରୁ ଗୁଡାଏ ଅନ୍ଧ ଶକ୍ତିର ଆକ୍ରମଣ ଆମ ଉପରକୁ, ଏବଂ ସେମାନେ ଆମ ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ଓପନିଂର ସୁଯୋଗ ସେମାନେ ନେଉଛନ୍ତି।
certain openings, taking advantage of certain openings. ଆମ ଭାଇଟାଲ ପାର୍ଟ ଏବଂ ଆମର ଫିଜିକାଲ ମାଇଣ୍ଡ, ୟାର ଭିତରର କୌଣସି ଗୋଟେ ଲୁପ୍ ହୋଲ୍ସ ଦେଇକରି ସେମାନେ ଆମକୁ ଆମ ଭିତରକୁ ପ୍ରବେଶ କରି ଯାଉଛନ୍ତି ଏବଂ ଆମକୁ ଜଣାପଡୁଛି ଯେମିତିକି ସେ ଆମର real part, but not a real part of oneself. ଆମର ସେମାନେ ପ୍ରକୃତରେ ରିଅଲ ପାର୍ଟ ନୁହନ୍ତି, ବାସ୍ତବ ଅଂଶ ସେମାନେ ଆମର ନୁହନ୍ତି। ଆମ ଭିତରକୁ ବାହାରୁ ପଶି ଆସିଛନ୍ତି ଆକ୍ରମଣକାରୀ ହିସାବରେ। ଏବଂ ଏଇଭଳି ଭାବରେ ଆମେ ଯଦି ଆଟିଚ୍ୟୁଡ ନେଲେ, ଇଏ ହଉଛି ଷ୍ଟ୍ରଙ୍ଗେଷ୍ଟ ଆଟିଚ୍ୟୁଡ। ତା ସହିତ ଏ ଆଟିଚ୍ୟୁଡ ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆମ ପାଇଁ ଦରକାର। ସାବିତ୍ରୀ କହୁଛନ୍ତି, "A prayer upon his lips and the great name." ଓଠ ପ୍ରାନ୍ତରେ ଗୋଟେ ପ୍ରାର୍ଥନା ଏବଂ ହୃଦୟ ଭିତରେ ଏକ ନାମ, ଭିତରକୁ ହୃଦୟ ଭିତରେ ଆମେ ତାକୁ ଧାରଣ କରିଥିବା ମାଙ୍କର ନାଁଟିକୁ। ଯେମିତି ଆମେ ଦେଖିବା, ଯେତେବେଳେ ହନୁମାନ ଯାଉଛନ୍ତି, ଲଙ୍କାକୁ ବାହାରିଛନ୍ତି ସୀତାଙ୍କୁ ଟ୍ରେସ୍ କରିବା ପାଇଁ, ସେତେବେଳେ ବି ସେ ତାଙ୍କର ଯଦିଓ ଶକ୍ତି ଅଛି, ଯଦିଓ ସିଏ ସମର୍ଥବାନ ଯେ ସମୁଦ୍ରକୁ ପାରି ହେଇ ସେଠି ପହଞ୍ଚି ସବୁ କାମ କରିପାରିବେ, ତଥାପି ଯାଉଛନ୍ତି କୋଉଠିକି ନା ଗୋଟେ ଅସୁର ରାଜ୍ୟକୁ, ଗୋଟେ ଅସୁର ଚେତନା ଭିତରକୁ। ତେଣୁ ରଖୁଛନ୍ତି କାହାକୁ ହୃଦୟରେ? ଶ୍ରୀରାମଙ୍କୁ ରଖୁଛନ୍ତି। ଶ୍ରୀରାମ ତାଙ୍କ ହୃଦୟ ରହିଛନ୍ତି। ଶ୍ରୀରାମଙ୍କର ସେଇ ଯୋଉ ଗ୍ରେଟ୍ ନେମ୍, ତାଙ୍କୁ ହୃଦୟରେ ଧରିକିରି ଯେତେବେଳେ ବାହାରୁଛନ୍ତି ହନୁମାନ, ସେତେବେଳେ ସବୁ ପ୍ରକାର ବିରୋଧୀ ଶକ୍ତିମାନଙ୍କୁ ସହଜରେ ପରାସ୍ତ କରିକିରି ସେ ପୁଣି ନିର୍ବିଘ୍ନରେ, କୌଣସି ପ୍ରକାର ତାଙ୍କର କ୍ଷତି ବି ହେଇନି, ସେ ଫେରି ଆସୁଛନ୍ତି ଲଙ୍କାରୁ ପୁଣି ଶ୍ରୀରାମଙ୍କ ପାଖକୁ। ଏଥିରେ କିଏ କାମ କରୁଛି? ଶ୍ରୀରାମଙ୍କର ଯୋଉ ଉପସ୍ଥିତି, ଶ୍ରୀରାମଙ୍କୁ ନିଜ ଭିତରେ ସଚେତନ ଭାବରେ ଧରିକି ରଖିବାର ଯୋଉ ସାମର୍ଥ୍ୟ, ସେଇ ସାମର୍ଥ୍ୟ ହନୁମାନଙ୍କୁ ସାମର୍ଥ୍ୟବାନ କରୁଛି ଏବଂ ଫଳପ୍ରଦ ଭାବରେ ସେ କାର୍ଯ୍ୟଟି କରିପାରୁଛନ୍ତି। ଆମେ ମଧ୍ୟ ସେମିତି ଯେତେବେଳେ ପ୍ରତ୍ୟେକ ହୋଷ୍ଟାଇଲ ଫୋର୍ସେସ୍ ହଉ, ସେ ଚାହିଁ ସଟଲ ହଉ, ଚାହିଁ ସେ ଭିଜିବୁଲ ହଉ, ଯାହା ବି ହଉ, ଆମେ ଯେତେବେଳେ ତାକୁ କନଫ୍ରଣ୍ଟ କରୁଛେ, ନିଶ୍ଚିତ ଭାବରେ ଆମ ଭିତରେ ମାଙ୍କର ସେଇ ଦିବ୍ୟ ଯୋଉ ନାମ, ସେ ନାମଟିକୁ ଆମେ ଯେମିତି କେବେ ହେଲେ ଭୁଲିଯିବାନି। A prayer upon his lips and the great name ସବୁବେଳେ ଆମ ସାଥିରେ ସେଇଠି ନିଶ୍ଚିତ ଭାବରେ ଥିବ। ଏବଂ ତା ସହିତ ଆଉ ଗୋଟେ ଜିନିଷ ରହିଥିବ, ଫେଥ୍, ବିଶ୍ୱାସ। କାହିଁକି ନା ଫେଥ୍ ହଉଛି ସୋର୍ଡ, କରେଜ ହଉଛି armour, faith they are sword. ସାହସ ହଉଛି ଆମର ବର୍ମ ଭଳି ଜିନିଷ, ରକ୍ଷା କରିବ, ଏବଂ ଫେଥ୍ ହଉଛି ସବୁ ପ୍ରକାର, ବିଶ୍ୱାସ ହଉଛି ସବୁ ପ୍ରକାର ବିରୋଧୀ ଶକ୍ତିମାନଙ୍କୁ ସେ ଫେଥ୍ ହଉଛି ସୋର୍ଡ, ଖଡ୍ଗ ତୁଲ୍ୟ, ସମସ୍ତଙ୍କୁ ସେ ବିନାଶ କରିବାର ସାମର୍ଥ୍ୟ ରହିଛି ଫେଥର। ଏବଂ ଏଇ ଯୋଉ ଫେଥ୍ ବା ବିଶ୍ୱାସ, ଦୁଇଟି ଦିଗରେ ସେ ଆମ ଭିତରେ ଆମକୁ ସାହାଯ୍ୟ କରେ। ଗୋଟିଏ ଦିଗ କଣ କରେ ନା ଆମ ଭିତରେ ଗୋଟେ ସମତାର ଭାବକୁ ତିଆରି କରିବାକୁ ସାହାଯ୍ୟ କରେ, ଯାହା ଫଳରେ ଆମେ ଆମ ଭିତର ବିଚଳିତ ଭାବ ଆସେ ନାହିଁ। କୌଣସି ଗୋଟେ ପାର୍ସିଆଲ ଜିନିଷକୁ ଢଳି ପଡିବା ବା କୌଣସି ଜିନିଷରେ ଆମ ଭିତରେ ଯୋଉ ଏଣ୍ଡୁରାନ୍ସ ଅଭାବ ବା ଯୋଉ ସହନଶୀଳତାର ଅଭାବର ବୋଧଟି ଆମ ଭିତରେ ଆଉ ସୁଯୋଗ ପାଏନି। ଗୋଟେ ଇକ୍ୱାନିମିଟି ତିଆରି ହୁଏ। ଏବଂ ଆଉ ଗୋଟେ ଦିଗରେ କାର୍ଯ୍ୟ କରେ ସେ ବିଶ୍ୱାସ। କଣ କରେ ନା calls down the realization. Realization ବା ସେ ଯୋଉ ଅନୁଭୂତିକୁ ଆମ ଭିତରକୁ ସେ ଓହ୍ଲେଇ ଆଣେ। ଦିଟି ଯାକ ପ୍ରକାର ଅନୁଭୂତି, ଗୋଟେ ହେଲା କସ୍ମିକ ଡିଭାଇନର ଅନୁଭୂତି, ଆଉ ଗୋଟେ ହେଲା ଟ୍ରାନ୍ସେଣ୍ଡେଣ୍ଟାଲ ଡିଭାଇନର ଅନୁଭୂତି। ଦିଟାକ ଅନୁଭୂତିକୁ ସେ ଆମ ଭିତରକୁ ଓହ୍ଲେଇ ଆଣିପାରେ। ଏଇ ଯୋଉ ମାନେ ଫେଥ୍, ବିଶ୍ୱାସ, ସେ ବିଶ୍ୱାସଟି ଆମ ଭିତରେ ଦୃଢ଼ମୂଳ ହବା ଦରକାର। ଫେଥ୍ ଆଣ୍ଡ ଇକ୍ୱାନିମିଟି, ଯେତେବେଳେ ଫେଥ୍ ତିଆରି ହେଲା ଏବଂ ଇକ୍ୱାନିମିଟି ତିଆରି ହେଲା, ବୋଥ୍ ଆର୍ ଇଣ୍ଡିସ୍ପେନ୍ସିବଲ। ଦିଟାକ ଜିନିଷ ଆମ ପାଇଁ ଅପରିହାର୍ଯ୍ୟ। ଏବଂ ଏଭଳି ଭାବରେ ଆମ ଭିତରେ ବିଶ୍ୱାସଟି ରହିବ ଯେ ଯାହା ବି ହଉନା କାହିଁକି, in spite of our ignorance, ଆମମାନଙ୍କର ଯେତେ ଅଜ୍ଞାନତା ଥାଉ ପଛେ, ଆମମାନଙ୍କର ଯେତେ ପ୍ରମାଦ, ଭୁଲ ଭଟକା ଆମେ ଜୀବନରେ ଯାହା କିଛି କରୁନା କାହିଁକି, ଯେତେ ଆମର ଦୁର୍ବଳତା ଥାଉ ବି, ମାଙ୍କର ଶକ୍ତି, ମାଙ୍କର ଚେତନା ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ। In spite of the attacks of hostile forces, ଏବଂ ଯେତେ ବିରୋଧୀ ଶକ୍ତି ଆମକୁ ଆକ୍ରମଣ କରନ୍ତୁ ନା କାହିଁକି, ବିଶ୍ୱାସ ହେଉଛି ନିଶ୍ଚିତ ଭାବରେ ଆମେ ତାକୁ ଇଭେଞ୍ଚୁଆଲି ପରାସ୍ତ କରିକିରି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। In spite of any immediate appearance of failure, ଏପରିକି ତାତ୍କାଳିକ ଭାବରେ ଆମକୁ ଆମର ବିଫଳତା ପାଖରେ ଯଦି ଆମେ ବି ପହଞ୍ଚୁ ବା ଦେଖୁ ଆମେ ବିଫଳ ହେଇଯାଉଛୁ, ତେବେ ବି ଏଇ ବିଶ୍ୱାସ ରହିବ, the divine will is leading us. ମାଙ୍କର ଯୋଉ ପରମ ସଂକଳ୍ପ, ପରମ ଇଚ୍ଛା, ତାଙ୍କର ଯୋଉ ପରମ କୃପା, ସିଏ ଆମକୁ ପରିଚାଳନା କରୁଛି ପ୍ରତ୍ୟେକଟି ପରିସ୍ଥିତି ଭିତରେ ଦେଇକି, ଥ୍ରୁ ଏଭ୍ରି ସର୍କମଷ୍ଟାନ୍ସେସ୍, ଯାହା କିଛି ହଉନା ସବୁ ଭିତରେ ଦେଇକରି ସେ ହିଁ ଆମକୁ ପରିଚାଳିତ କରିନେବାରେ ଲାଗିଛନ୍ତି, କରେଇ ଚାଲିଛନ୍ତି। କୁଆଡେ ନେଉଛନ୍ତି ସେ ଆମକୁ ନା ଟୁୱାର୍ଡସ ଦି ଫାଇନାଲ ରିଏଲାଇଜେସନ। ମନେ ରଖିବା ଦରକାର, କେବେ ହେଲେ ଆମେ ବିଫଳ ହେବା ନାହିଁ। ସାବିତ୍ରୀ ସିଂ କହୁଛନ୍ତି, "His failure is not failure whom God leads." ମା ଯାହାକୁ ପରିଚାଳନା କରୁଛନ୍ତି, ଯାହାଙ୍କୁ ମା ହାତ ଧରି ନେଇ ଚାଲୁଛନ୍ତି, ତାଙ୍କର ବିଫଳତା କେବେ ହେଲେ ବିଫଳତା ବୋଲି କୁହାଯିବ ନାହିଁ। ବିଫଳ ଆମେ କେବେ ହେଲେ ହେଇପାରିବା ନାହିଁ। ଶେଷ କଥାଟି ଆମେ ଦେଖିବା। ସେ କହୁଛନ୍ତି ଯେ I do not say that all doubts must disappear immediately. ସବୁ ଯାକ ସନ୍ଦେହ ଆମ ଭିତରୁ ଦୂର ହେଇଯିବ ସାଙ୍ଗେ ସାଙ୍ଗରେ, ଏଇଟା ନୁହେଁ, ସେଇଟା ମୁଁ କହୁନାହିଁ। ନିଶ୍ଚିତ ଭାବରେ ବିଫୋର ଏନିଥିଙ୍ଗ କମ୍ସ, କିଛି ଜିନିଷ ଆସିବା ଆଗରୁ ଏଇ ସନ୍ଦେହ ଗୁଡ଼ିକ ନିଶ୍ଚିତ ଭାବରେ ଆମ ପାଖରେ ଥିବ। କାହିଁକିନା ଆଲୋକ ଯେତେ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ପ୍ରକାଶିତ ନ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ପୂର୍ଣ୍ଣ ସୂର୍ଯ୍ୟୋଦୟ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଘରର ପ୍ରତ୍ୟେକ କୋଣ ଅନୁକୋଣକୁ ଆଲୋକ ପ୍ରବେଶ କରିପାରିବନି, କିଛି ରହିବ। ସେ କଥା ମୁଁ କହୁନାହିଁ। ସେ କହୁଛନ୍ତି, I do not say that all doubts must disappear at once, for doubt is the mind's persistent assailant. କିନ୍ତୁ ବୁଝିଦେବା ଦରକାର ଆମେ, ସନ୍ଦେହ ହେଉଛି ମନର ଗୋଟେ ନିରବଚ୍ଛିନ୍ନ ଘାତକ ସିଏ, persistent assailant. All I say, ଯାହା ମୁଁ କହୁଛି, is don't allow the assailant to become a companion. ଯାହା ମୋର କହିବାର ଅଛି ସେଇଠି ହଉଛି, ଆମେ କେବେ ହେଲେ ଗୋଟେ ଆସେଲାଣ୍ଟକୁ ବା ଘାତକକୁ ଆମେ କେବେ ହେଲେ ନିଜର ସାଥୀ କରି ରଖିବା ପାଇଁ ଅନୁମତି ଦେବା ନାହିଁ। Don't give him the open door. ସନ୍ଦେହକୁ କେବେ ହେଲେ ଆମେ ଗୋଟେ ଖୋଲା ଦ୍ୱାର ଦେଇକି ଭିତରକୁ ଆବାହନ କରି ଡାକିବାନି। Don't give him the open door, don't give him the fireside seat. ତାକୁ ଏକଦମ ଗୋଟେ ମୁଖ୍ୟ ଆସନ ଦେଇକି ଆମେ ବସେଇ ଦବା ନାହିଁ। Above all, don't drive away the incoming divine. ଯୋଉ ଭଗବତ କୃପା ଆମ ପାଖକୁ ଆସୁଛନ୍ତି, ମା ଆମ ସାଙ୍ଗରେ ଯୋଉ ଆସିକି ଅଛନ୍ତି, ମା ଆମ ପାଖରେ ଯୋଉ ପହଞ୍ଚୁଛନ୍ତି, don't drive away the incoming divine with that dispiriting wet blanket of sadness and despair. ଗୋଟେ ହତାଶା ଭାବ ଏବଂ ଗୋଟାଏ ଦୁଃଖିତ ଦୁଃଖର ଭାବ, ଏଇ ଭାବର ଯୋଉ ୱେଟ୍ ବ୍ଲାଙ୍କେଟ, ଓଦା କମଳ ଭଳି, ତାକୁ ନେଇକରି ଆମେ ସେଇ ଯୋଉ ଭଗବତ ଯୋଉ ଦିବ୍ୟ ଅଗ୍ନିଟି ଆମ ଭିତରେ ଜଳିବାକୁ ଆରମ୍ଭ କରୁଛି, ତାକୁ ଆମେ ଢାଙ୍କି ଦବା। To put it more soberly, ସେ କହୁଛନ୍ତି ଯଦି ଆମେ ତାକୁ ଆଉ ଟିକେ କୁଲଲି ବୁଝିବା, accept once and for all. ଆମେ ଏଇ କଥାଟି ବୁଝିଯିବା ହେଲେ once and for all, ସବୁବେଳ ପାଇଁ ଏଇ କଥାଟି ବୁଝିଯିବା that this thing has to be done. କଣ ଜିନିଷଟି ଅଛି ନା ସେଇ ସତ୍ୟକୁ ପ୍ରତିଷ୍ଠା କରିବାର ଅଛି, ସେଇ ଫାଇନାଲ ରିଏଲାଇଜେସନ ପାଖରେ ଆମର ପହଞ୍ଚିବାର ଅଛି। That is the only thing left for yourself. ଏଇ ଗୋଟିଏ ଜିନିଷ ଆମ ପାଇଁ କରିବାର ଅଛି, for yourself or for the earth, କିମ୍ବା ଏଇ ପୃଥିବୀ ପାଇଁ ଗୋଟିଏ ଜିନିଷ କରିବାର ଅଛି, ସେଇ ଚରମ ଯୋଉ ଅନୁଭୂତିର ପର୍ଯ୍ୟାୟ, ସେ ଯୋଉ ଚରମ ସତ୍ୟର ପ୍ରକାଶର ପର୍ଯ୍ୟାୟ, ସେଇଠି ଆମକୁ ପହଞ୍ଚିବାକୁ ଅଛି। Be cheerful and confident. ସବୁବେଳେ ଆମେ ଚିୟରଫୁଲ ରହିବା, ପ୍ରସନ୍ନ ରହିବା, କନଫିଡେଣ୍ଟ ରହିବା, ଦୃଢ ନିଶ୍ଚୟ ରହିବା। Doubt and desire and co, ସନ୍ଦେହ ଏବଂ କାମନା ବାସନା ଏଣ୍ଡ କୋ, ତାଙ୍କର ଯୋଉ କମ୍ପାନୀ ସବୁ ଅଛନ୍ତି, ଆର୍ ଦେୟାର, ସେମାନେ ଅଛନ୍ତି, ସେଠି ଥାନ୍ତୁ, କିଛି କଥା ନାହିଁ, no doubt. But the divine also is there inside you. କିନ୍ତୁ ମନେ ରଖିବା ଦରକାର, ସେମାନେ ଥାନ୍ତୁ ତାଙ୍କ ବାଟରେ ଯିଏ ଅଛନ୍ତି, କିନ୍ତୁ ମା ଆମ ସହିତ ଅଛନ୍ତି। ମା ଆମ ସହିତ ନିରବଚ୍ଛିନ୍ନ ଭାବରେ ଅଛନ୍ତି। Open your eyes and look. ଆମେ ଆମର ଆଖିକୁ ଖୋଲିବା। ସେ ଆମକୁ ପୁରା କ୍ଲିୟର କଟ୍ ଇଣ୍ଡିକେଟ କରୁଛନ୍ତି। Open your eyes and look. ଭିତରକୁ ଦେଖିବା, ମାଙ୍କୁ ଦେଖିବା। Look till the veil is rent. ସେଇ ପର୍ଯ୍ୟନ୍ତ ଆମେ ଦେଖିବା, ସେ ଯୋଉ ପରଦା ଯେମିତି ଆମ ଭିତରୁ ଅପସରିଯିବ, ଆମେ ମାଙ୍କର ଉପସ୍ଥିତିକୁ ଆମ ଭିତରେ ଅନୁଭବ କରିବା। Look till the veil is rent and you see her. ତବେ ସେଇଠି ସେ ଦିବ୍ୟ ଉପସ୍ଥିତିକୁ, ମାଙ୍କର ଉପସ୍ଥିତିକୁ ଆମେ ଦେଖିବା। ସେ ହିଁ ଆମକୁ ସକଳ ପ୍ରକାର ଏଇ ବାଧା ବନ୍ଧନ ଭିତରୁ, ବିପତ୍ତି ଭିତରୁ ଆମକୁ ଦୂରକୁ ନେଇଯିବେ, ଆଡ଼େଇ ନେଇଯିବେ ଏବଂ ପରିଶେଷରେ ଆମର ଯୋଉ ଚରମ ଲକ୍ଷ୍ୟ ଗନ୍ତବ୍ୟ ସ୍ଥଳ ଆମେ ଯାହାକୁ ଆମେ ରଖିଛେ ଫାଇନାଲ ରିଏଲାଇଜେସନ, ସେଇ ଫାଇନାଲ ରିଏଲାଇଜେସନ ପାଖରେ ଆମକୁ ନେଇକରି ପହଞ୍ଚେଇବାରେ ସେ ହିଁ ଆମକୁ ସାହାଯ୍ୟ କରିବେ। ନିରନ୍ତର ଆମେ ମାଙ୍କର ଉପସ୍ଥିତିକୁ ଆମ ନିଜ ଭିତରେ ଅନୁଭବ କରିବା, ତାଙ୍କରି ନାଁକୁ ନେଇକରି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚାଲିବା ଗୋଟେ ଭିଜିଲାଣ୍ଟ I ସହିତ ଏବଂ ସେଇଭଳି ଏକ ଗ୍ରେଟ୍ ସିନସିୟରିଟି ଆମ ଭିତରେ ରହିବ ଯେ କୌଣସି ମତେ ହେଲେ ଆମେ ଆମ ଭିତରେ ସେଇ ସନ୍ଦେହ, ସେଇ ଯୋଉ ହତାଶା, ସେଇ ରୂପକ ଯୋଉ ଆସେଲେନ୍ସ, ସେଇ ଫୋର୍ସେସ୍ ଗୁଡ଼ିକୁ ଆମେ ଆମ ଭିତରେ କୌଣସି ମତେ ପ୍ରଶ୍ରୟ ଦେବା ନାହିଁ। A prayer in his lips and a great name, ସେଇ ଯୋଉ ମାଙ୍କର ଯୋଉ ମହାନ ନାମ, ସେଇ ନାମକୁ ହୃଦୟରେ ଧାରଣ କରି ପ୍ରତିନିୟତ ମାଙ୍କ ପାଖରେ ନିଜକୁ ସମର୍ପିତ କରି ଯଦି ଆମେ ଆଗକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସଫଳ ହୋଇପାରିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍। ଦିବ୍ୟ ଜନନୀଙ୍କର ଜୟ ହେଉ।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା।